ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆସି ପହଞ୍ଚି ଆମ ସାଙ୍ଗରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଭୁବନେଶ୍ୱରରେ ରହିବା ପରେ ପୁଣି ଆମକୁ କଣ୍ଟାକ୍ଟ କଲେ ଏବଂ ସେମାନଙ୍କୁ ଆଜି ପାର୍ଟିରେ ଯୋଗ ଦେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ବିଚାରଧାରାକୁ ଭଲ ପାଇ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅନ୍ତଃକରଣରୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ଶକ୍ତିଶାଳୀ ହେବ ଏବଂ ଓଡ଼ିଶାର ଶକ୍ତିଶାଳୀ ହେବ। ସମସ୍ତଙ୍କ ସହଯୋଗରେ ରାୟଗଡ଼ାରେ ଯେଉଁ ମାନେ ସିରିଜ୍ ଅଫ୍ ଜଏନିଂ ବା ମାନେ ବହୁ ସଂଖ୍ୟାରେ, କମ୍ ସଂଖ୍ୟାରେ ଯେଉଁ ଯୋଗଦାନ ଚାଲିଛି, ରାୟଗଡ଼ା ଲୋକ ମତ ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ରାୟଗଡ଼ାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଅଭୂତପୂର୍ବ ସଫଳତା ମିଳିବ, ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜେପି ଦଳରେ ସାମିଲ ହେଲୁ ଏବଂ ବିଗତ ଦିନରେ ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ମୁଁ କୋରାପୁଟରେ ପାର୍ଟିସିପେଟ୍ କରିଥିଲି। ଆଉ ମୋ ସହିତ ପାଖାପାଖି 25-30 ଜଣ ସମର୍ଥକ, ଯିଏକି ଅଫିସିଆଲ ବେରିୟର ଥିଲେ, ୟୁଥ୍ କଂଗ୍ରେସରେ କାମ କରୁଥିଲେ, ସବୁ ତାଙ୍କେ ମୋ ସହିତ ସାମିଲ ହେଇଛନ୍ତି। ଏବଂ ମୋର ପ୍ରଥମ ଲକ୍ଷ୍ୟ ହେଲା କିପରି ତୃଣମୂଳ ସ୍ତରରେ ଯୁବକମାନଙ୍କର ଏମ୍ପାୱାରମେଣ୍ଟକୁ ବଢ଼େଇକି, ଯୁବକମାନଙ୍କ ଭିତରେ କିପରି ଉତ୍ସାହ ଜାଗୃତି କରିକି ଆଗାମୀ ପଞ୍ଚାୟତ ଇଲେକ୍ସନରେ କିପରି ରାୟଗଡ଼ା ଜିଲ୍ଲା ବହୁଳ ବହୁଳ ପରିମାଣରେ ଭୋଟ କ୍ରିଏଟ୍ କରିକି କିପରି ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚ ଜିତିବ, ତା ଉପରେ ଆମେ କାମ କରିବୁ। ନା, ଏକ ସାଧାରଣ କର୍ମୀ ହିସାବରେ ମୁଁ ପାର୍ଟିରେ ଜଏନ୍ କରିଛି। ମୁଁ ପାର୍ଟିର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇକି ନିଶ୍ଚୟ ମୋତେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଯେଉଁଟା କମାଣ୍ଡ କରିବେ, ମୁଁ ତା ହିସାବରେ କାମ କରିବି।